ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏଇଟା ଆଷାଢ଼ ମାସ। ଆଷାଢ଼ ମାସରେ ଯେଉଁ ଆମ ଗ୍ରାମ, ଯେଉଁ ଗାଁର ଯିଏ ଦେବତା, ତାଙ୍କ ପାଖରେ ସବୁବେଳେ ଆମର ଯେକୌଣସି ଜିନିଷ ହୁଏ ବାଡ଼ିରେ, ଆଗରେ ତାଙ୍କ ପାଖରେ ଭୋଗ ଦିଆହେବ। ଭୋଗ ଦିଆ ହେଇକି ତାପରେ ଆମେ ଖାଉ। ଏଇଟା ଆଷାଢ଼ ମାସରେ ଏଇଟା ହେଲା ତାଳ। ଆଷାଢ଼ ମାସରେ ତାଳ ପିଠା ପ୍ରଥମେ ହେବ, ଆମ ଦାମୋଦରଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ଖାଇବୁ। ଏତିକି ତାଳ ଆଜି ଆସିଛି। ଏ ଚାରିଟା ତାଳ ପାଚି ନାହିଁ, ଏଇ ଦୁଇଟା ପାଚି ହେଇଛି। ଏଇ ଦୁଇଟାକୁ ମୁଁ ଏବେ ବାହାର କରିବି। ବାହାର କରିକି ଚୁନା କୁଟିକି ପିଠା କରିକି ଆଗ ଆମ ଯେଉଁ ଠାକୁର ଦାମୋଦରଙ୍କ ପାଖରେ ଭୋଗ ଦେବି, ତାପରେ ଆମର ଖାଇବୁ। ତା କେମିତି ପ୍ରୋସେସରେ ତାଳ ପିଠା ହୁଏ। ଏଇଟା ତିନି ମଞ୍ଜିଆ ତାଳ, ତିନିଟା ମଞ୍ଜ ବାହାରିଲା। ତାପରେ ତା ଚୋପାକୁ ସବୁ ଏମିତି ଛଡ଼ା ହବ। ଚୋପାଟା ବାହାରିଗଲା, ଏକୁ ଗୁରୁ ଖାଇବେ। ଆଉ ଏଇ ଯେଉଁ ମଞ୍ଜ ଗୁଡ଼ାକୁ ମୁଁ ପାଣିର ଭିଜେଇ ଦେଇଛି। ପାଣିର ଭିଜେଇ ଦେଇକି ତାକୁ ଏମିତି ତାକୁ ସଫ୍ଟ ଟିକେ କରାହେବ। ସଫ୍ଟ ନ କଲେ ବାହାରିବନି ମଣ୍ଡଟା ତା ଦେହରୁ। ଏମିତି ସଫ୍ଟ କଲା ପରେ ତାପରେ ଏମିତି ପନିକିରେ ତାକୁ କଢ଼ାଯାଏ। ଏମିତି ବାହାରିବ। ପୁଣି ଚକୁଡ଼ିକି ପାରୁକୁ ପୁଣି ବାହାର କରିବାକୁ ପଡ଼ିବ, ନହେଲେ ଖାଇଲେ ସେ ଖାଲି ପାଟିରେ ପାରୁ ଲାଗିବ। ଏଇଟା ଏବେ ବାହାର କରିଦେଲିଣି, ଆଉ ଗୋଟେ ଅଛି କାଢ଼ିବା ପାଇଁ। ଏଇଗୁଡ଼ା ସବୁ ରହିଲା, ଏଗୁଡ଼ା ପୁଣି କିଛି ଦିନ ପରେ ତାଳ ଗଜା କରିକି ଖିଆ ହବ। ହେଲା, ଏଗୁଡ଼ା ବାହାର ହେଇଗଲା। ତାପରେ ଏକୁ ସବୁ ବାହାର କରିଦେଇକି ତାକୁ ଆଉଟିବି। ଆଉଟିକି ତାପରେ ଚୁନା କୁଟିକି ପିଠା କରିବି। ଏବେ ତାକୁ ବସେଇକି ଗ୍ୟାସରେ କିଛି ସମୟ ଡାଙ୍ଗା ହେବ। ଡାଙ୍ଗା ହେଲେ ସେ ଫୁଟିଯିବ। ଫୁଟିଗଲା ପରେ ତାପରେ ତାକୁ ଚୁନାରେ ପକେଇକି କରାହେବ। ଏଠି ଚୁନା ମୁଁ ଚାଉଳ ଭିଜେଇ ଦେଇଛି, ଆଉ ଖାଲି ତାକୁ ଚୁନା କରିବାର ଅଛି। ଟିକେ ତାକୁ ଡ୍ରାଏ କରିଦେଇକି ତାପରେ ଚୁନା କରିବି, କରିକି ପିଠା ହେବ। ଇଏ ହେଲେ ଆମ ଦାମୋଦର ମହାପ୍ରଭୁ। ତାଙ୍କ ପାଖରେ ଆଜି ଆଷାଢ଼ର ପହିଲି ପିଠା ଭୋଗ ଲାଗିବ। ପୂଜାରୀ ଆସିନାହାନ୍ତି, ମୁଁ ଏଠି ଭୋଗଟା ରଖିକି ଢାଙ୍କି ଦେଇଯିବି। ପୂଜାରୀ ଆସିଲେ ଭୋଗ କରିବେ। ଏଇଟା ଏଇ ତାଳ ବରା ଛଣା ହେଇଗଲା ତେଲରେ। ନଡ଼ିଆ, ପାନମହୁରି, ଲୁଣ ସବୁ ପକେଇ ଗୋଳେଇକି ତାକୁ ତେଲରେ ଛାଣିଦେଲି।